ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସିଟି ପରୀକ୍ଷା 2025ରେ ବା ଡିଏଲ୍ଡ ପିଲାମାନେ ଯେଉଁମାନେ 2025ରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଅପଡ଼େଟ୍ ଡିସ୍କସନ୍ କରିବା ଆମର ଆଜି ଭିଡ଼ିଓରେ। ନା କେଉଁ ଟପିକ୍ ଉପରେ ନା ଆମର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଛି, ତାପରେ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କେବେ ହେବ, ତା ସହିତ ସେକେଣ୍ଡ ସିଲେକ୍ସନ୍ କଟଅଫ୍ଠୁ କେତେ କମ୍ ମାର୍କ ଆମର ଯିବ ଥାର୍ଡ଼ ସିଲେକ୍ସନ୍ରେ, ତା ସହିତ ଥାର୍ଡ଼ ସିଲେକ୍ସନ୍ ପାଇଁ ଆଉ କେତୋଟି ସିଟ୍ ରହିଲା। ଟୋଟାଲ୍ ଓଭରାଲ୍ ଆମେ ସମସ୍ତ ବିଷୟରେ ଡିସ୍କସନ୍ କରିବା। ତା ସହିତ ସ୍ଲାଇଡ୍ ଅଫ୍ର ପ୍ରୋସେସ୍ କ'ଣ କିଛି ଭୁଲ ରହୁଛି ବା ସ୍ଲାଇଡ୍ ଅଫ୍ର ପ୍ରୋବ୍ଲେମ୍ ଯେଉଁମାନଙ୍କର ରହୁଛି, ସେମାନଙ୍କ କଥା ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖ, ସର୍ବପ୍ରଥମେ ଆମେ ଯଦି ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯିବା, ସାମ୍ସ ଓଡ଼ିଶା କ୍ଲିକ୍ କରୁଛନ୍ତି। ଏଇଠି ଆମର ସାମ୍ସର ଅଫିସିଆଲ ୱେବସାଇଟ୍ ବା ଡିଏଲ୍ଡି ଉପରେ କ୍ଲିକ୍ କରିବା। ଦେଖ, ଯେତେବେଳେ ଡିଏଲ୍ଡି ଉପରେ କ୍ଲିକ୍ କରୁଛନ୍ତି, ଦେଖ, ଆମର ଏଇଠି ପଳେଇ ଆସୁଛି second round provisional state wide merit list। ଆମର ଷ୍ଟେଟ୍ କୋଟାର ଆସିଛି, ଆଉ କେଉଁ କୋଟାର ଆସିନି। ମନେ ରଖ, ଆମର କେବଳ ଆସିଛି ଷ୍ଟେଟ୍ କୋଟାର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ। ଆଉ ସବୁ ଅଦର୍ସ କାଟାଗୋରୀର ବହୁତ ଜଲ୍ଦି ପଳେଇ ଆସିବ। ଦେଖ, ଏଇଟା ଆମେ ଯଦି ଦେଖିବା, ଆମର ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ। ଦେଖ, ଏଠି ଆମର ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ଯଦି ଦେଖିବା, 68ଟି ଅଛି। ଆମର ଟୋଟାଲ୍ କାପାସିଟି ଯଦି ଦେଖିବା, ଆମର 6550। ଦେଖ, ଯେଉଁ 6550ଟା ରହିଲା ଯେଉଁଟା, ଏଇଟା ଆମର କେବଳ ଷ୍ଟେଟ୍ କୋଟା ପିଲାମାନଙ୍କ ପାଇଁ। ଷ୍ଟେଟ୍ କୋଟାଙ୍କର ଯଦି କହିବା, ଆମର 5000 ପାଖାପାଖି, 5000 ପାଖାପାଖି ରହିଛି। 5000 ପିଲାମାନଙ୍କର ଆମର ଏଇଟା ଷ୍ଟେଟ୍ କୋଟା ପିଲାମାନଙ୍କର ରହୁଛି। ଆଉ ଅଦର୍ସ ଯେଉଁ 1000 ରହିଲା, ଯାହା ରହିଲା, ସେଇଟା ହେଉଛି ଆମର ଅଦର୍ସ ବା ଆମର କନ୍ଧମାଳ କୋଟା ହେଉ କି ସାନ୍ତାଳ କୋଟା, ଏଇସବୁ କାଟାଗୋରୀ ପିଲାମାନଙ୍କ ପାଇଁ ସେ ରହିଲା। ତ ସେଟା ଯଦି ଆମେ ଡିସ୍କସନ୍ କରିବା, ଆମର ଟୋଟାଲ୍ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କେତେ ହେଇଛନ୍ତି ନା, ଦେଖ, ଆମର admission totally boys girls total ଯଦି ଆମେ ମିଶିକି ଦେଖିବା, ଆମର 2920 ହେଉଛନ୍ତି ଗାର୍ଲସ୍, 1180 ହେଉଛନ୍ତି ବଏଜ୍। ଟୋଟାଲ୍ ଆମର 4100 ଆଡ଼ମିସନ୍ ସରିଛି। ଲେଖିଲ, ଟୋଟାଲ୍ ଆମର 4100। ଏଇଟା ଆମର ବାରମ୍ବାର ଅପଡ଼େଟ୍ ହେଇଯିବ। ଯେଉଁ ପିଲାମାନେ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କର ଅପଡ଼େଟ୍ ଏଇଟା ହେଇନି ଆମର, ଆହୁରି ମଧ୍ୟ ଅପଡ଼େଟ୍ ହେଇଗଲେ ପାଖାପାଖି ଆମର 700 800 ସିଟ୍ ଉପରେ ରହିବ। 700 କିମ୍ବା 800 ପାଖାପାଖି ସିଟ୍ ରହୁଛି ଆମର ଥାର୍ଡ଼ ସିଲେକ୍ସନ୍ ପାଇଁ। ଥାର୍ଡ଼ ସିଲେକ୍ସନ୍ ପାଇଁ ଆମର 700 800 ପାଖାପାଖି ସିଟ୍ ମଧ୍ୟ ରହୁଛି। ତାହେଲେ ନିହାତି ଭାବେ ତୁମର ଥାର୍ଡ଼ ସିଲେକ୍ସନ୍ ଆସିବ। କଟଅଫ୍ ଯଦି ଦେଖିବା, ଆମର ସେକେଣ୍ଡ ସିଲେକ୍ସନ୍ ଯଦି ଆମେ ଦେଖିବା, ସେକେଣ୍ଡ ସିଲେକ୍ସନ୍ କେତେ ଆସିଛି ନା, ଆମର ସେକେଣ୍ଡ ସିଲେକ୍ସନ୍ କେତେ କମ୍ ଯିବ ଆମର ଥାର୍ଡ଼ ସିଲେକ୍ସନ୍, କାରଣ ବହୁତ ପିଲା ଏ ବର୍ଷ ଯେହେତୁ ଅଧିକ। ଦେଖ, ଏଇଟା ମୁଁ ଆର୍ଟ୍ସ ଷ୍ଟ୍ରିମ୍ରେ ଦେଖୁଛି। ଆର୍ଟ୍ସରେ ଆମର second selection cut off mark, second selection cut off mark, କାରଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ପିଲା ସଂଖ୍ୟା ଯେହେତୁ ଅଧିକ, ଆମେ ଦେଖିବା ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର ବି କଟ୍ ଅଫ୍ ମାର୍କ ଅଧିକ ଯାଉଛି। ତାର ଯେମିତି କାଲି ଗୋଟେ ପିଲା ଆମର କମେଣ୍ଟ ଦେଇଥିଲା, ତାର 11 ନା 15 ଅଛି, ସେ କଟ୍ ଅଫ୍ ସିଲେକ୍ସନ୍ ମଧ୍ୟ ହେଇନି। ଭାବ, ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର ବି ଅଧିକ ସିଲେକ୍ସନ୍ ଯାଉଛି, ସେଥିପାଇଁ ତୁମର ଏଇଥର କଟ୍ ଅଫ୍ ମାର୍କ ମଧ୍ୟ ଟିକେ ଅଧିକ ଯାଉଛି। ଅଧିକ ନୁହେଁ, ଲିମିଟେଡ଼, କିନ୍ତୁ ଆମର ପିଲାଙ୍କ ହିସାବରେ। ଦେଖ, ଆମର ଦେଖିବା ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ ଆମର କଟ୍ ଅଫ୍ ମାର୍କ କେତେ ଯିବ, ସେକେଣ୍ଡ ସିଲେକ୍ସନ୍ଠୁ ଥାର୍ଡ଼ ସିଲେକ୍ସନ୍ କଟ୍ ଅଫ୍ mark କେତେ ଯିବ, ଅଧିକ ଯିବ କି କମ୍ ଯିବ। ଦେଖ, ପ୍ରଥମେ ୟୁଆର୍ ଯଦି ଦେଖିବା, ୟୁଆର୍ ଆମର 36.76 ଅଛି। ତାହେଲେ ଆମର ଥାର୍ଡ଼ ସିଲେକ୍ସନ୍ କେତେ ଯିବ? 36.25, 36.25 ଯିବ ଆମର ୟୁଆର୍। SC 32 ଯାଇଛି, 32 ଯିବ ଆମର ସେକେଣ୍ଡ ସିଲେକ୍ସନ୍। ST ଯାଇଛି 28.59 ଯାଇଛି, 28.25 ଯିବ।
SBC ଯାଇଛି 37 ଯାଇଛି, 36ରୁ ବା 36.32। ଏଇଟା ଯିବ ତୁମର। ଏଇ କଟଅଫ୍ଟା କ'ଣ ତୁମର ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କ ପାଇଁ, ଥାର୍ଡ଼ ସିଲେକ୍ସନ୍ କଟଅଫ୍ ମାର୍କ ହେଲା ତୁମର। ଆର୍ଟ୍ସ ପିଲାଙ୍କର କଟଅଫ୍ ମାର୍କ ଥାର୍ଡ଼ ସିଲେକ୍ସନ୍ ଯଦି କହିବା, ଏଇ ମାର୍କରେ ଆମର ଯିବ। ଏବେ ଦେଖିବା ଆମେ ସାଇନ୍ସ ପିଲାଙ୍କର। ସାଇନ୍ସ ପିଲାଙ୍କର ଯଦି ଦେଖିବା କଟଅଫ୍ ମାର୍କ କେତେ ଯିବ, ଦେଖ, ସାଇନ୍ସରେ ଯାଇଛି 41 ଯାଇଛି, UR category ଯାଇଛି 41, 41.22 ଯିବ ଆମର UR ପିଲାଙ୍କର। SC ଯାଇଛି କେତେ ଆମର? 32 ଯାଇଛି, 32 ପଏଣ୍ଟ ଯିବ। ST ଯାଇଛି 26 ଯାଇଛି, 25 ଯିବ, ସରି, 25 ଯିବ ଆମର। SC ଯିବ 32, ST ଯାଉଛି 26 ଯାଉଛି। ଏ ସେକେଣ୍ଡ ସିଲେକ୍ସନ୍ 26 ଅଛି, ଥାର୍ଡ଼ ସିଲେକ୍ସନ୍ 25 ଯିବ। SBC ଯାଇଛି 41, SBC ଯିବ ଆମର 41 ଯିବ ନା ଆମର 39, 39.78 or 41। ଏଇଟା ଆମର ଯିବ କେତେ ନା ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କର। ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କର କଟ୍ ଅଫ୍ ମାର୍କ ଏଇଆ ଯାଉଛି। ସିଟ୍ ସଂଖ୍ୟା କେତେ ଜାଣିଲେ। ଆଉ ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ଆମର ସେକେଣ୍ଡ ଥର ସ୍ଲାଇଡ଼ ଅପ୍ କରିହେବ କି ନାହିଁ। ଯେଉଁମାନଙ୍କର ସେକେଣ୍ଡ ଥର ସ୍ଲାଇଡ଼ ଅପ୍ କରିହେବ କି ଯେଉଁମାନେ କହୁଛନ୍ତି, ନିଶ୍ଚିତ ଭାବରେ ହେବ। ଯେହେତୁ ଏ ବର୍ଷ ମୁଁ ବାରମ୍ବାର କହୁଛି, ପିଲା ସଂଖ୍ୟା ଯେହେତୁ ଅଧିକ, ସେଥିପାଇଁ ସ୍ଲାଇଡ଼ ଅପ୍ ଯେଉଁ ତୁମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ କଲେଜ ନାଁ ଦେଇଛ, ସେଇ କଲେଜରେ ତୁମ ମାର୍କ ହିସାବରେ ହେଉନି ବୋଲିକି ସେଥିପାଇଁ ତୁମର ସ୍ଲାଇଡ଼ ଅପ୍ ଯେଉଁ ଫାଷ୍ଟ ଯେଉଁ କଲେଜରେ ଆଡ଼ମିସନ୍ ହେଇଛି, ସେଇ କଲେଜରେ ହେବ। କିଛି ପିଲାଙ୍କର ଡାଉଟ୍ ଅଛି, ଯଦି କି ଆମର ସ୍ଲାଇଡ଼ ଅପ୍ ନହେଲେ ଆମେ କ'ଣ କରିବୁ? ସ୍ଲାଇଡ଼ ଅପ୍ ଯଦି ତୁମମାନଙ୍କର ହେଇନି, କିଛି ବି ଟେନସନ୍ ନେବା ନାହିଁ। ତୁମେ ଫାଷ୍ଟ ସିଲେକ୍ସନ୍ ଯେଉଁଠୁ ଯେଉଁ କଲେଜରେ ସିଲେକ୍ସନ୍ ହେଇଛ, ସେଇ ସିଟ୍ଟା ତୁମର ନିଶ୍ଚିତ ଭାବରେ ସେଭ୍ ହେଇକି ଅଛି। ଯାହା ବି ତୁମେ ପେମେଣ୍ଟ କରିଛ, ସେଟା ମଧ୍ୟ ସେଭ୍ ହେଇଛି। ସେଠି ଯାଇକି ତୁମେ ଆଡ଼ମିସନ୍ କରିପାରିବ। ବୁଝିହେଲା? ଆଉ ଯଦି କ୍ଲାସ୍ କଥା କହିବା, ଆମର କ୍ଲାସ୍ ଯଦି କହିବା, ନଭେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ତୁମର କ୍ଲାସ୍ ହେଇଯିବ। ଜାଣିହେଲା? ନଭେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ତୁମର କ୍ଲାସ୍ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।